ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ, ଶୁଅନ୍ତି ହାତୀ ଦାନ୍ତ ପଲଙ୍କରେ। 30 ଘଣ୍ଟାରୁ ଅଧିକ ସମୟ ହେବ ରେଡ୍ କରୁଛି ଭିଜିଲାନ୍ସ। ଘରୁ ମିଳିଲା 10 ଲକ୍ଷ ଟଙ୍କା ସହ ଅଧ କେଜି ସୁନା। ପୁଅ ଆକାଶକୁ ମୁମ୍ବାଇରୁ ଅଣାଯାଉଛି ଭୁବନେଶ୍ୱର। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିଧାନସଭାରେ ହଙ୍ଗାମା। ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଅମ୍ବାଲା ପଟିଆଲା ବର୍ଡରରେ ଉଗ୍ର ରୂପ ନେଲା ଚାଷୀ ଆନ୍ଦୋଳନ। ବ୍ୟାରିକେଡ୍ ଭାଙ୍ଗିଲେ କୃଷକ, ଲାଠିମାଡ଼ କଲା ପୋଲିସ। ଏପଟେ ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ। କେନ୍ଦ୍ରର ଜନବିରୋଧୀ ନୀତି ଓ କୃଷି ଆଇନ ବାତିଲ ଦାବିରେ ଧର୍ମଘଟ। ଆଷ୍ଟ୍ରାଜେନେକା ଟିକା ଉତ୍ପାଦନରେ ତ୍ରୁଟି ସ୍ୱୀକାର କଲା ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି। ଅହମ୍ମଦାବାଦ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ। 28 ତାରିଖରେ ଟିକା ଦେଖିବାକୁ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ କଟକ ବାଦାମବାଡ଼ିରେ ଜଳିଗଲା ଯାତ୍ରୀବାହୀ ବସ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଯାତ୍ରୀ ନଥିବାରୁ କୌଣସି କ୍ଷୟକ୍ଷତି ନାହିଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।